ଆମ ସାଙ୍ଗେ ଅଛନ୍ତି କଟକ ଏସ୍ପି ଅଛନ୍ତି। ସାର୍, ଟିକେ କହିବେ ସାର୍, ବର୍ତ୍ତମାନ ରେସ୍କ୍ୟୁ ମାନେ କାର୍ଯ୍ୟ ସାର୍ କେମିତି ଚାଲିଛି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଆମର ପ୍ରଥମ ଟିମ୍ ଓଡ୍ରାଫ୍ ଟିମ୍ ଯାଇଥିଲେ, ସେଥିରେ 5 ଜଣ ଥିଲେ ଆମର ଯବାନ ଥିଲେ ଏବଂ 2 ଜଣ ପ୍ରେସ୍ ପିପୁଲ୍ ଥିଲେ। ସେଟା କ୍ୟାପସାଇଜ୍ କରିଗଲା ପରେ ଆମର 4 ଜଣ ଯବାନ ଉଦ୍ଧାର ହେଇଛନ୍ତି ଏବଂ ଅନ୍ୟ 2 ଜଣ ମଧ୍ୟ ପ୍ରେସ୍ ପିପୁଲ୍ ଉଦ୍ଧାର ହେଇଛନ୍ତି। ସମସ୍ତେ ଭଲ ଅଛନ୍ତି। ଆଉ ଜଣଙ୍କର ପତା ମିଳୁନି। ଜଣେ ଆମର ଯେଉଁ ସିପାହୀ ଜଣେ ଆମର ତାଙ୍କର ହଁ, ନିଖୋଜ ଅଛନ୍ତି ଏବଂ ତାଙ୍କୁ
ସିପାହୀ ଜଣେ ନିଖୋଜ ଅଛନ୍ତି। ସାର୍, ବର୍ତ୍ତମାନ ଯଦି କହିବା ସାର୍, ବର୍ତ୍ତମାନ ରେସ୍କ୍ୟୁ ଟିମ୍ରେ ମୁଖ୍ୟତଃ ପୋଲିସ ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଛି। କିଭଳି ଆପଣଙ୍କ ଚ୍ୟାଲେଞ୍ଜ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ରେସ୍କ୍ୟୁ ପାଇଁ ବାହାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ସାର୍ଙ୍କ ତାଙ୍କର ଜଣେ କର୍ମଚାରୀ ମଧ୍ୟ ନିଖୋଜ ଅଛନ୍ତି। ଯେହେତୁ ବୋଟ୍ ତଳେ ମଧ୍ୟ କିଛି ଲୋକ ଥିବା ଯାହା ମଧ୍ୟ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ମତ୍ସ୍ୟଜୀବୀମାନେ ଯାହା କହୁଛନ୍ତି ଗାୟତ୍ରୀ। କିନ୍ତୁ ମୁଁ ଏଠି ଗୋଟିଏ କଥା କହି ରଖୁଛି, ଏଇ ଯେଉଁ ଅଭାବନୀୟ ଘଟଣା ଏଠି ଘଟିଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ତାହାକୁ ବର୍ତ୍ତମାନ ଆମେ ବୟାନ କରିପାରୁନୁ ଗାୟତ୍ରୀ। ବର୍ତ୍ତମାନ ମୁଁ ବି ଅଛି ଘଟଣାସ୍ଥଳରେ, ମୁଁ ମଧ୍ୟ ଦେଖିଛି ସେଇ ଦୃଶ୍ୟ।